ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଭଦ୍ରକ ଜିଲ୍ଲା ବିଜେପି। ଏଥିସହ ଭୋଟର ତାଲିକାରେ ଜାଲିଆତି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଜାରି ହୋଇଥିବା ସଂରକ୍ଷଣ ତାଲିକାରେ ବ୍ୟାପକ ଭାବେ ବେଆଇନ କାର୍ଯ୍ୟ କରାଯାଇଥିବା ଅଭିଯୋଗ କରି ଗର୍ଜିଥିଲା ବିଜେପି। ବିରୋଧୀ ଦଳ ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଗାନ୍ଧୀ ପଡ଼ିଆଠାରୁ ବିଜେପି କର୍ମୀମାନେ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ କରିଥିଲା। ଠିକ୍ ଏହି ସମୟରେ ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କ ଫାଟକ ସମ୍ମୁଖରେ ତୀବ୍ର ବିକ୍ଷୋଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଧସେଇ ପଶିଥିଲେ। ଏପରିକି ପୋଲିସର ପ୍ରବଳ ପ୍ରତିରୋଧ ସତ୍ତ୍ୱେ ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କ ଗାଡ଼ିର ନେମ୍ପ୍ଲେଟ୍ ସହ କାର୍ଯ୍ୟାଳୟ ପରିସରରେ ଥିବା ଆସବାବପତ୍ରଗୁଡ଼ିକ ବାଡ଼େଇ ଭାଙ୍ଗି ଦେଇଥିଲେ। ପରେ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ରାଜ୍ୟ ସରକାରଙ୍କ କଲ୍ୟାଣକାରୀ ଯୋଜନା ବ୍ୟାନରଗୁଡ଼ିକ ଚିରି ଫୋପାଡ଼ି ଦେଇଥିଲେ। ତେବେ ଏହି ସମୟରେ ପୋଲିସ ସହ ବିଜେପି କର୍ମୀଙ୍କ ପ୍ରବଳ ଧସ୍ତାଧସ୍ତି ସହ ଘଟଣାସ୍ଥଳରେ ଉତ୍ତେଜନା ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ବିକ୍ଷୋଭ ବେଳେ ବିଜେପି କର୍ମୀଙ୍କ ଦ୍ୱାରା କରାଯାଉଥିବା ଭଙ୍ଗାରୁଜା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଓ ଏସ୍ପି।
ତା ପୂର୍ବରୁ କିଛି ଯେଉଁ ବ୍ୟକ୍ତିବିଶେଷ ଆସି ଧସେଇ ପଶି ଫୋର୍ସିବୁଲି କ୍ୟାମ୍ପସ୍ ଭିତରେ ପଶିକି ଯେଉଁ ଯାହା କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଛନ୍ତି, ସେଥିପାଇଁ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଆଜି ଗୋଟେ ରେଲି ଥିଲା। ସେ ରେଲି ବେଳେ ଏ ଘଟଣାଟା ହେଇଛି। ନିଶ୍ଚିତ ରୂପରେ ୟାର ଉପରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁ ବି ଦୋଷୀ ଥିବେ, ସେମାନଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ବର୍ତ୍ତମାନ ଯୋଉ ଆପଣ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ହିସାବରେ ଆପଣ ଯୋଉ ଫୋର୍ସ ରଖିବା କଥା, ସେଇ ହିସାବରେ କ'ଣ ମୁତୟନ ଥିଲେ ବୋଲି ଆପଣ?
ନାଇଁ, ପୁରା ଆରେଞ୍ଜମେଣ୍ଟ ଠିକ୍ ଠାକ୍ ଥିଲା, ବଟ୍ ବେଳେ ବେଳେ ସେମିତି ସିଚୁଏସନ୍ ହେଇଯାଏ। ବଟ୍ ଯେଉଁ ବି ଆଇନ ଭାଙ୍ଗିଛି, ସେମାନଙ୍କର ବିରୁଦ୍ଧରେ ଆଇନଗତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। Thank you.